ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ଡିଆର୍ପି ଟିଭି ଚ୍ୟାନେଲରେ ସ୍ୱାଗତ। ଆଜି ମାର୍ଚ୍ଚ 4 ତାରିଖ ମଙ୍ଗଳବାର। ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପ୍ ଟପ୍ 10ଟି ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଜାଣିନେବା କ'ଣ ସବୁ ଖବର ରହିଛି। ଚାଷୀମାନଙ୍କ ପାଇଁ ଖୁସି ଖବର। ଚାଷୀମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେମାନଙ୍କର ଅର୍ଥନୈତିକ ସମସ୍ୟା ସୁଧାର ହୋଇପାରିବ। ଏହିପରି ମଧ୍ୟପ୍ରଦେଶରେ ସରକାର ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଚାଷୀ ସମୃଦ୍ଧି ନିଶ୍ଚିତ କରିବା ପାଇଁ ଉଦ୍ଦେଶ୍ୟରେ ସରକାର ଧାନ ଉପାର୍ଜନ ପାଇଁ ହେକ୍ଟର ପିଛା 4000 ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହା ମାର୍ଚ୍ଚ ମାସରେ ପଠାଯିବ। ଅନ୍ୟପଟରେ ଗହମ ଉତ୍ପାଦନ କରିବା ପାଇଁ ତାଙ୍କୁ ମଧ୍ୟ ରିଲିଫ୍ ଦିଆଯାଇଛି। ତାଙ୍କୁ ସମର୍ଥନ କରାଯାଇ ସେମାନଙ୍କୁ ମୂଲ୍ୟ 2425 କୁଇଣ୍ଟାଲ ପିଛା ଅତିରିକ୍ତ 175 ବୋନସ୍ ମିଳିବ, ଯାହାଫଳରେ ଏହା କୁଇଣ୍ଟାଲ ପିଛା 2600 ଟଙ୍କା ହୋଇଯିବ। ତେବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କୃଷକ ଉନ୍ନତି ଯୋଜନା ଅଧୀନରେ ଧାନ ଉତ୍ପାଦନ ବଡ଼ ରିଲିଫ୍ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଯେଉଁ ଚାଷୀ ନିଜ ଧାନ ଉତ୍ପାଦନ କରୁଛନ୍ତି ଓ ସମସ୍ତ ଆବଶ୍ୟକ ପ୍ରକ୍ରିୟା ପୂରଣ କରୁଛନ୍ତି, ସେମାନଙ୍କୁ ହେକ୍ଟର ପିଛା 4000 ଟଙ୍କାର ଅତିରିକ୍ତ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ବିହାରରେ ବିଜୁଳି ହେବ ଶସ୍ତା। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥ ବିଭାଗ ପରିଚାଳନା କରୁଥିବା ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଏହି ବଜେଟ୍ ବିହାରବାସୀଙ୍କ ପାଇଁ ସ୍ୱତନ୍ତ୍ର ହୋଇପାରେ, କାରଣ ଏହାକୁ ଆଗକୁ ବିଧାନସଭାର ନିର୍ବାଚନ ରହିଛି। ନିର୍ବାଚନ ବର୍ଷ ହୋଇଥିବାରୁ ଏହି ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ ଓ ଆର୍ଥିକ ଲାଭ, ନିଯୁକ୍ତି ସହିତ ବିହାରର ବିକାଶ ପାଇଁ ଅନେକ ଦିଗ ଉପରେ ଗୁରୁତ୍ୱ ଦେବେ ସରକାର। ପରବର୍ତ୍ତୀ ନ୍ୟୁଜ୍, ମାସକୁ 10,000 ଆୟ କରୁଛନ୍ତି କି? କଟିଯିବ ରେସନ କାର୍ଡ଼। ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ 15,000 ଟଙ୍କା ରୋଜଗାର କରୁଥିବା ଲୋକଙ୍କୁ ରେସନ କାର୍ଡ଼ ଫେରାଇବାକୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିବେଦନ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ଅସାଧୁ ହେବେ ରେସନ କାର୍ଡ଼ ହାତେଇଛନ୍ତି, ସେମାନେ କାର୍ଯ୍ୟାନୁଷ୍ଠାନ ପରିସରକୁ ଯାଆନ୍ତୁ ନାହିଁ, ନହେଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କୃଷ୍ଣଚନ୍ଦ୍ର ପାତ୍ର ନିବେଦନ କରିଛନ୍ତି। ଗତକାଲିଠାରୁ ପୋର୍ଟାଲ ଖୋଲିଛି। ପ୍ରଥମ ଦିନ 1500 ଆବେଦନ କରିଛନ୍ତି। ପୂର୍ବରୁ 6 ଲକ୍ଷ ଆବେଦନ ରେସନ କାର୍ଡ଼ ଅପେକ୍ଷା ଥିଲାବେଳେ 80,000 ଅଯୋଗ୍ୟ ହିତାଧିକାରୀ 12,000 କାର୍ଡ଼ ଫେରାଇ ସାରିଛନ୍ତି। 4500 ସରକାରୀ କର୍ମଚାରୀ ମଧ୍ୟ କାର୍ଡ଼ ଫେରାଇଛନ୍ତି।
ପରବର୍ତ୍ତୀ ନ୍ୟୁଜ୍, ଦ୍ରୁତ ଗତିରେ ତଳକୁ ଖସିଲା ସେନ୍ସେକ୍ସ। ଭାରତୀୟ ସେୟାର ବଜାରରେ ଆଜି ଏକ ଆଶାର କିରଣ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ହେବ ବେୟର ରାଜୁତି ହୋଇଥିଲା ବେଳେ ଆଜି ବୁଲ୍ ମାର୍କେଟ ଉପରକୁ ଉଠାଇ ନେଇଥିଲା। ନିବେଶକଙ୍କ ମନରେ ଏକ ନୂଆ ଜାଗ୍ରତ ସୃଷ୍ଟି କରିଥିଲା। କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ଥିଲା। ମାର୍କେଟ ଓପନ୍ ହେଉ ହେଉ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଏସ୍ଇ ସେନ୍ସେକ୍ସ 400 ପଏଣ୍ଟ ଉପରକୁ ଓପନ୍ ହୋଇଥିବା ବେଳେ ନିଫ୍ଟି 100 ପଏଣ୍ଟ ଉପରକୁ ଖୋଲିଥିଲା। ଏହି ନିବେଶକଙ୍କ ପାଇଁ ଉତ୍ସାହ କରିଥିଲା। କିନ୍ତୁ ମାତ୍ର ଅଧଘଣ୍ଟା ପରେ ଏହା ବାଜି ପାଲଟିଗଲା। ବାୟର ଉପରେ ପୁଣି ସେଲାର ହେଭି ହୋଇଥିବା ବେଳେ ଦେଖିବାକୁ ମିଳିଥିଲା। ମାର୍କେଟ ଏଇଭଳି ଭାବେ ଲମ୍ପ ପ୍ରଦାନ କରୁଛି, ତାଠାରୁ ଅଧିକ ଗତି ତଳକୁ ଖସୁଥିବାର ଦେଖିବାକୁ ମିଳିଛି।
ସ୍କୁଲ କଲେଜଙ୍କ ପାଇଁ ଖୁସି ଖବର। ଟାଣ ଖରାକୁ ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ଆସିବାକୁ ଯାଉଛି। ଦିନେ ଦୁଇ ଦିନ ମଧ୍ୟରେ ଗାଇଡ଼ଲାଇନ୍ ଆସିବ। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଗାଇଡ଼ଲାଇନ୍ ଆସିବାକୁ ଯାଉଛି। ମାର୍ଚ୍ଚ ଆରମ୍ଭରୁ ମୁଣ୍ଡଫଟା ଖରା। ଏବେଠାରୁ 40 ଡିଗ୍ରୀ ମୁହଁ ତାତି ଅସ୍ତବ୍ୟସ୍ତ କରିସାରିଲାନି। ଘରୁ ବାହାରିଲା ବେଳକୁ ଲାଗୁଛି ଡର। ଏନେଇ ସେ ଚିନ୍ତାରେ ଅଛନ୍ତି। ଟାଏଁ ଟାଏଁ ଖରା ଉପରକୁ ପରଦା ପକାଉଛି। ଏ ସମୟରେ ଖରା ଆରମ୍ଭ ହୋଇଥିବା ବେଳେ ଏବେ 38 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଆଜି ସବୁଠାରୁ ଅଧିକ ତାପମାତ୍ରା ଦେଖିବାକୁ ମିଳିଛି।
ପରବର୍ତ୍ତୀ ନ୍ୟୁଜ୍, ଆଦିବାସୀଙ୍କ ପାଇଁ ଖୁସି ଖବର। ପାଇଲଟ ତାଲିମ ଦେବେ ରାଜ୍ୟ ସରକାର। ବିମାନ ଚଳାଇବା ପାଇଁ ସ୍ୱପ୍ନ ରଖୁଥିବା ଆଦିବାସୀ ଛାତ୍ରଛାତ୍ରୀ ପାଇଁ ନୂଆ ଖବର ଆସିଛି। କାରଣ ରାଜ୍ୟ ସରକାର 50 ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ପାଇଲଟ ତାଲିମ ଦେବେ ବୋଲି ସ୍ଥିର କରିଛନ୍ତି। ଏହି 50 ଜଣଙ୍କ ଭିତରେ ଅଧିକାଂଶ ଛାତ୍ରୀ ରହିବେ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ନ୍ୟୁଜ୍, ଜିଓ ଆପଣଙ୍କ ପାଇଁ ଆଣିଲା ଖୁସି ଖବର। କମ୍ ଦାମରେ ଇଲେକ୍ଟ୍ରିକ୍ ସାଇକେଲ। ଏଣିକି ରାସ୍ତାରେ ଦୌଡ଼ିବ ଇଲେକ୍ଟ୍ରିକ୍ ସାଇକେଲ। କମ୍ ଖର୍ଚ୍ଚରେ ଅଧିକ ବାଟ, ନା ତେଲ ପକାଇବାର ଚିନ୍ତା, ନା ପେଟ୍ରୋଲ ପମ୍ପ ଯିବାର ଟେନସନ୍। ଥରେ ଚାର୍ଜ କରିଦେଲେ 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବେ। ଏହି ଇଲେକ୍ଟ୍ରିକ୍ ସାଇକେଲ ଆସିବା ପରେ ଲୋକେ ବାଇକ୍ ଚଲାଇବା ମଧ୍ୟ ଭୁଲିଯିବେ, କାରଣ କମ୍ ଟଙ୍କାରେ ଅଧିକ ସୁବିଧା। ତ ଆଜିର ଖବରଟାକୁ ଏଇଠି ରଖୁଛେ। ଧନ୍ୟବାଦ।